ବିରୋଧୀ ମୁଖିଆଙ୍କୁ ବଡ଼ ଧୋକା ଦେଲା ବିରୋଧୀ ମହାମେଣ୍ଟ ଏମଭିଏ। ଉପରାଷ୍ଟ୍ରପତି ନିର୍ବାଚନରେ ଗୃହଶତ୍ରୁ ସାଜିଲେ 13 ଜଣ ଏମଭିଏ ସାଂସଦ। କିଏ ସେଇ 13 ଜଣ ଏମଭିଏ ସାଂସଦ? ଗୃହଶତ୍ରୁଙ୍କୁ ଖୋଜୁଛି ମହାମେଣ୍ଟ। ଭାରତ ମହାମେଣ୍ଟର 315 ସାଂସଦ, ରେଡ୍ଡୀଙ୍କୁ ମିଳିଛି 300 ଭୋଟ। କ୍ରସ୍ ଭୋଟିଂ ବାଦ କୁଆଡ଼େ ଗଲେ 13, ଖୋଜୁଛନ୍ତି ମୁଖିଆ ରାହୁଲ ଗାନ୍ଧୀ। କିଏ ସାଜିଲା ଗୃହଶତ୍ରୁ? କାହିଁକି ନିଜ ଲୋକ ବି ଖେଳ କରିଦେଲେ? ଏବେ ସେଇ ଚିନ୍ତାରେ ପଡ଼ିଛି ବିରୋଧୀ ମହାମେଣ୍ଟ। ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ଇଣ୍ଡିଆର ସୁଦର୍ଶନ ରେଡ୍ଡୀଙ୍କୁ 152 ଭୋଟରେ ପରାସ୍ତ କରିଛନ୍ତି। ରାଧାକୃଷ୍ଣନ 452 ଭୋଟ ପାଇଛନ୍ତି ଏବଂ ରେଡ୍ଡି 300 ଭୋଟ ପାଇଛନ୍ତି। ଇଣ୍ଡିଆ ମେଣ୍ଟର 315 ସାଂସଦ ଅଛନ୍ତି। ଏପରି ପରିସ୍ଥିତିରେ ଏହାକୁ ଆଶାଠାରୁ କମ୍ ଭୋଟ ମିଳିଛି। ଏହାପରେ କିଛି ସାଂସଦ କ୍ରସ୍ ଭୋଟିଂ କରୁଥିବା କୁହାଯାଉଛି। ସୂଚନା ଅନୁସାରେ ଏହା କରିଥିବା ସାଂସଦ ମହାବିକାଶ ଅଘାଡ଼ିର। ଏହି କ୍ରସ୍ ଭୋଟିଂ ମାଧ୍ୟମରେ ଏନଡିଏ 10ରୁ 13 ଅଧିକ ଭୋଟ ପାଇଛି। ଇଣ୍ଡିଆ ବିଚାର କରୁଛି ଯେ ଏହି 10ରୁ 13 ସାଂସଦ ମେଣ୍ଟର କେଉଁ ଦଳର। ନିର୍ବାଚନରେ ମୋଟ 752ଟି ବୈଧ ଓ 15ଟି ଅବୈଧ ଭୋଟ ପଡ଼ିଥିଲା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ 377ଟି ଭୋଟ ଆବଶ୍ୟକ ଥିଲା। କ୍ରସ୍ ଭୋଟିଂ ଉପରେ ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ କହିଛନ୍ତି ଯେ କ୍ରସ୍ ଭୋଟିଂ ବିଷୟରେ କିଏ କହୁଛି? ଏନଡିଏର କିଛି ଲୋକ ଏହା କହୁଛନ୍ତି। ଆମେ ଯେଉଁ ଭୋଟ ପାଇଥିଲୁ ତାହାର ତଥ୍ୟ ଆମେ ପାଇଛୁ। ଆମେ 300ଟି ଭୋଟ ପାଇଛୁ ଏବଂ ଅବୈଧ ଘୋଷଣା କରାଯାଇଥିବା 15ଟି ଭୋଟ ସୁଦର୍ଶନ ରେଡ୍ଡୀଙ୍କ ଆଗରେ ଲେଖାଯାଇଛି। ତଥାପି କୌଣସି କାରଣରୁ ସେହି ଭୋଟଗୁଡ଼ିକୁ ଅବୈଧ ଘୋଷଣା କରାଯାଇଥିଲା। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ କହିଛି ଯେ ରାଧାକ୍ରିଷ୍ଣନ ସଂଖ୍ୟା ଦୃଷ୍ଟିରୁ ଜିତିଥିଲେ ମଧ୍ୟ ବାସ୍ତବରେ ବିଜେପି ନୈତିକ ଏବଂ ରାଜନୈତିକ ପରାଜୟ ବରଣ କରିଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ସେପ୍ଟେମ୍ବର 9 ତାରିଖ ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। ଭୋଟ ଗ୍ରହଣ ଶେଷ ହେବାର ପ୍ରାୟ ଅଢ଼େଇ ଘଣ୍ଟା ପରେ ନିର୍ବାଚନ ଫଳାଫଳ ଘୋଷଣା କରାଯାଇଥିଲା। ରାଜ୍ୟସଭାର ମହାସଚିବ ଏବଂ ନିର୍ବାଚନ ଅଧିକାରୀ ପିସି ମୋଦି ଫଳାଫଳ ଘୋଷଣା କରି କହିଛନ୍ତି ଯେ ମୋଟ 98.2% ମତଦାନ ହୋଇଛି। ରାଧାକୃଷ୍ଣନଙ୍କୁ 452 ଭୋଟ ଏବଂ ବିରୋଧୀ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଛି। ସେ କହିଛନ୍ତି ଯେ ଇଲେକ୍ଟୋରାଲ କଲେଜର ମୋଟ 781 ସଦସ୍ୟଙ୍କ ମଧ୍ୟରୁ 767 ଜଣ ଗୋଟିଏ ପୋଷ୍ଟାଲ ବାଲାଟ ସମେତ ଏ ନିର୍ବାଚନରେ ଭୋଟ ଦେଇଥିଲେ, ଯେଉଁଥିରେ 15 ଭୋଟକୁ ଅବୈଧ ଘୋଷଣା କରାଯାଇଥିଲା। ବିଜେପି ସାଂସଦ ସଞ୍ଜୟ ଜୟସ୍ୱାଲ ଦାବି କରିଛନ୍ତି ଯେ ପ୍ରାୟ 40 ଜଣ ବିରୋଧୀ ସାଂସଦ ସେମାନଙ୍କର ବିବେକର କଥା ଶୁଣି କୌଣସି ନା କୌଣସି ପ୍ରକାରେ ଏନଡିଏ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ଦେଇଛନ୍ତି। 40 ଜଣ ବିରୋଧୀ ସାଂସଦଙ୍କ ସମର୍ଥନ ପାଇଁ ତାଙ୍କ ଦାବିରେ ଅନେକ ଭୋଟ ମଧ୍ୟ ଅନ୍ତର୍ଭୁକ୍ତ, ଯାହାକୁ ଅବୈଧ ଘୋଷଣା କରାଯାଇଛି। ଏନଡିଏ ନେତାମାନେ କହୁଛନ୍ତି ଯେ ମହାରାଷ୍ଟ୍ରର କିଛି ବିରୋଧୀ ସାଂସଦ ରାଧାକୃଷ୍ଣନଙ୍କ ସମର୍ଥନରେ ଭୋଟ ଦେଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।